ରାଜଧାନୀରେ ସୁରକ୍ଷିତ ନୁହେଁ ସଡ଼କ। ମୁଣ୍ଡ_ନେଉଛି_ରାଜଧାନୀର_ରାସ୍ତା। ମଦ୍ୟପାନ କରି ଡ୍ରାଇଭିଂ ହେଉଛି କାଳ। ରାଜଧାନୀର ରାଜରାସ୍ତା ଏବେ ବେପରୁଆ ଡ୍ରାଇଭରଙ୍କ କବ୍ଜାରେ। କେତେବେଳେ କିଏ ଦୁର୍ଘଟଣାର ଶିକାର ହେବ କହିବା ମୁସ୍କିଲ। ଗତକାଲି ସନ୍ଧ୍ୟାରେ ରାଜଭବନ ଛକରେ ଘଟିଥିବା ସିରିଜ୍ ଦୁର୍ଘଟଣା ଏହାର ନଗ୍ନ ଉଦାହରଣ। ବାଇକ୍ରେ ଯାଉଥିବା ଦୁଇ ଭାଇଙ୍କୁ ଏକ ଦ୍ରୁତଗାମୀ କାର୍ ଘୋଷାଡ଼ି ନେବା ସହ ଡିଭାଇଡର ଉପରେ ମାଡ଼ି ଯାଇଥିଲା। ଦୁର୍ଘଟଣାରେ ଗଜପତି ଜିଲ୍ଲାର 65 ବର୍ଷୀୟ ଗୌରଚନ୍ଦ୍ର ନାୟକ ଏବଂ 67 ବର୍ଷୀୟ ରବୀନ ନାୟକଙ୍କ ଜୀବନ ଯାଇଥିଲା। ସେହିପରି ଦୁର୍ଘଟଣାରେ ଅନ୍ୟ ଦୁଇ ବାଇକ୍ ଆରୋହୀ ଗୁରୁତର ବି ହୋଇଥିଲେ। କାର୍ ଚାଳକ ନିଶାସକ୍ତ ଅବସ୍ଥାରେ ଏଭଳି କାଣ୍ଡ ଭିଆଇଥିବା ଅଭିଯୋଗ ହୋଇଛି। ତେବେ ଏ ଗୋଟିଏ ଘଟଣା ନୁହେଁ, ବାରମ୍ବାର ରାଜଧାନୀରେ ଏଭଳି ଘଟଣା ଘଟୁଥିବାରୁ ଚିନ୍ତା ବ୍ୟକ୍ତ କରିଛନ୍ତି ସଡ଼କ ସୁରକ୍ଷା ବିଶେଷଜ୍ଞ।
ରାଜଭବନ ଭଳି ଜାଗା ସାମ୍ନାରେ ଗୋଟେ ଲୋକ ଯଦି ଦିନରେ ମଦ ପିଇକିରି ଦୁର୍ଘଟଣା ଘଟାଏ, ସେ ଲୋକ ବିରୁଦ୍ଧରେ ହତ୍ୟା ମକଦ୍ଦମା ରୁଜୁ ହେବା କଥା। ଏଠି ଆକ୍ସିଡେଣ୍ଟାଲ ଡେଥ୍ ନୁହେଁ। ସେ ଜାଣି ଶୁଣିକିରି ଦୁର୍ଘଟଣା କଲା, ଯାହାଫଳରେ କି 2 ଜଣ ଲୋକ ମୂଲ୍ୟବାନ ଜୀବନ ଚାଲିଗଲା ଏବଂ 4 ଜଣ ଲୋକ ହତାହତ ହେଲେ। ଆମେ କ'ଣ କରୁଛୁ? ଡ୍ରାଇଭିଂ ଲାଇସେନ୍ସକୁ ସସ୍ପେଣ୍ଡ କରିଦେଉଛୁ 6 ମାସ ପାଇଁ, ପୁଣି ତାଙ୍କୁ ଡ୍ରାଇଭିଂ ଲାଇସେନ୍ସ ଦେଇଦେଉଛୁ। ଯେଉଁମାନେ ଏଭଳି ଦୁର୍ଘଟଣା ଘଟାଉଛନ୍ତି, ସେମାନଙ୍କ ପୁରାପୁରି ଡ୍ରାଇଭିଂ ଲାଇସେନ୍ସ ଜୀବନ ଯାକ ପର୍ଯ୍ୟନ୍ତ ଦେବା କଥା ନୁହେଁ, ତାଙ୍କୁ ବନ୍ଦ କରିବା ଦରକାର।
ନୂଆବର୍ଷ ଆରମ୍ଭରୁ ଆଜି ଯାଏ 19 ଦିନରେ 9 ମୁଣ୍ଡ ନେଲାଣି ରାଜଧାନୀର ସଡ଼କ। ନୂଆବର୍ଷ ଆରମ୍ଭରେ ପଳାଶୁଣି ଛକରେ ଟ୍ରକ୍ ଜଣେ ମହିଳାଙ୍କ ଉପରେ ମାଡ଼ି ଯାଇଥିଲା। ସେହିପରି ତମାଣ୍ଡୋ ଥାନା ଅଞ୍ଚଳରେ 3ଟି, ମୈତ୍ରୀ ବିହାର, ଭରତପୁର ଓ ବଡ଼ଗଡ଼ ଥାନା ଅଞ୍ଚଳରେ ଜଣେ ଲେଖାଏଁ ଲୋକଙ୍କ ଦୁର୍ଘଟଣାଜନିତ ମୃତ୍ୟୁ ହୋଇଛି। ସେହିପରି ପୂର୍ବରୁ ମଧ୍ୟ ନଭେମ୍ବର 2ରେ ଚନ୍ଦ୍ରଶେଖରପୁର ଅଞ୍ଚଳରେ ମୋ ବସ୍ ଦୁର୍ଘଟଣାରେ ଜଣେ ଯୁବତୀଙ୍କ ହାତ କଟିଥିଲା। ଡିସେମ୍ବର 28ରେ ଜାଭିୟର ଛକରେ ଘଟିଥିଲା ସିରିଜ୍ ଦୁର୍ଘଟଣା। ମଦ୍ୟପାନ କରି ଜଣେ ବ୍ୟକ୍ତି କାର୍ରେ ଏକାଧିକ ଗାଡ଼ିକୁ ଦେଇଥିଲେ ଧକ୍କା। ଦିନକୁ ଦିନ ରାଜଧାନୀର ରାସ୍ତା ବିପଦ ସଂକୁଳ ହୋଇପଡ଼ିଥିବା ବେଳେ ଦୁର୍ଘଟଣା ରୋକିବାକୁ ନିୟମ କଡ଼ାକଡ଼ି କରିବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ।
ଏଚ୍ ଉପରେ ଯେତିକି ଆକ୍ସିଡେଣ୍ଟ ହେଉଛି, ପ୍ରଥମ ଭୁଲ ହେଉଛି ଏନ୍ଏଚ୍ଆଇର। ଏନ୍ଏଚ୍ଆଇରେ ଆପଣ ଦେଖିବେ, ଗୋଟେ କେଉଁଠି ଷ୍ଟପ୍ ବୋଲି ଗୋଟେ ଜାଗା କେଉଁଠି ମରା ହେଇନାହିଁ। ଦ୍ୱିତୀୟ ଭୁଲ ହେଉଛି, ଗାଡ଼ି ଏନ୍ଏଚ୍ ଉପରେ ପାର୍କିଂ କଲେ ସେଠି ଗୋଟେ ଆକ୍ସିଡେଣ୍ଟ ହେଉଛି। ଆଉ ମୁଁ ତ ପଳାଶୁଣି କଥା କହୁଛି, ପଳାଶୁଣି ମୁଁ ରହୁଛି। ପଳାଶୁଣି ହେଉଛି ଗୋଟେ ବ୍ଲାକ୍ ସ୍ପଟ୍ ଏରିଆ। ଏଠି ଖାଲି କେତେ ଲୋକ ମରିଯାଉଛନ୍ତି ଆକ୍ସିଡେଣ୍ଟ। ଏଇ ବର୍ଷେ ଭିତରେ 6 ଜଣ ମରିଛନ୍ତି, 20 ଜଣ ଖଣ୍ଡେ ବିକଳାଙ୍ଗ ବୋଧେ ହେଇଥିବେ। ଆଉ 100 ଡେଲି 4ଟା 5ଟା ଆକ୍ସିଡେଣ୍ଟ, ଖାଲି ଗାଡ଼ି ପାର୍କିଂ ପାଇଁ ଜାମ୍ କରିକି ଗୋଟେ ଏନ୍ଏଚ୍କୁ ରଖୁଛନ୍ତି। ଆଉ ବିଏମ୍ସିର ଗୋଟେ ବଡ଼ ଭୁଲ ରହୁଛି, ଗାଈ, ଷଣ୍ଢ, କୁକୁର ସବୁ ଏନ୍ଏଚ୍ ଉପରେ ବୁଲୁଛନ୍ତି।
ତଥ୍ୟ କହୁଛି, ରାଜ୍ୟରେ ପ୍ରତିଦିନ ଦୁର୍ଘଟଣା ନେଉଛି ପାଖାପାଖି 15 ଜୀବନ। ସେହିପରି ଦୈନିକ 28 ଜଣ ଆହତ ହେଉଛନ୍ତି। ଏଣୁ ଅମାନିଆ ଓ ବେପରୁଆ ଗାଡ଼ି ଚାଳକଙ୍କ ଉପରେ ଅଙ୍କୁଶ ଲଗାଇବାକୁ ସାଧାରଣରେ ଦାବି ହୋଇଛି। ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।